ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛୋଲେ ତରକାରୀ। ଛୋଲେ ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ କତିରେ ଶୀଘ୍ର ପହଞ୍ଚି ପାରିବ। ଆଜି ମୁଁ ଗୋଟେ କିଚେନ୍ ଟିପ୍ସ ରଖିଛି। ସେ ଭିଡ଼ିଓର ଶେଷ ବେଳକୁ କିଚେନ୍ ଟିପ୍ସଟା ପ୍ରାୟ ଦେଖେଇଦେବି, ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିନେବେ। ଆସନ୍ତୁ ଦେଖିନେବା କ'ଣ କ'ଣ ସେଥିପାଇଁ ଆବଶ୍ୟକତା ରଖିଛି। ମୁଁ ପ୍ରେସରରେ ବସେଇଛି ଛୋଲେ। ଏଇ ବାଉଲରେ ନେଇଛି ମୁଁ 2 ବାଉଲ ଛୋଲେ ନେଇଛି। ଏଥିରେ ମୁଁ ସିଟି ଦେଇଛି, ତାକୁ ସିଝେଇ ଦେଇଛି। ମୁଁ 3ଟା ସିଟି ଦେଇଛି, 3ଟା ସିଟି ପୁରା ଫୁଲ୍ ଦେଇଛି, ମିଡ଼ିୟମ୍ ଯେଉଁ ଆଞ୍ଚରେ ମିଡ଼ିୟମ୍ରେ ଦେଇଛି। ଖୋଲିନି, ଥଣ୍ଡା ହେଇନି ପ୍ରେସର୍ କୁକର୍ଟି। ମୁଁ ଏ ଭିତରେ ଆକୁ ରେଡ଼ି କରିବା ଭିତରେ ପ୍ରେସର୍ କୁକର୍ଟି ଥଣ୍ଡା ହେଇଯାଇଥିବ, ଆମେ କାଢ଼ି ନେବା। ତା ଦେହରେ ହଳଦୀ ଲୁଣ ଦେଇକି ମୁଁ ସିଝେଇ ନେଇଯାଇଛି। ତା ପାଇଁ ସାମଗ୍ରୀ ଆବଶ୍ୟକତା, ତା ପାଇଁ ମସଲା ନେଇଛି ମୁଁ। ଆ ଦେହରେ ଅଦା, ରସୁଣ, ପିଆଜ, ଜିରା, ଗୋଟେ ଶୁଖିଲା ଲଙ୍କା ଆକୁ ବାଟି ଦେଇଛି ମୁଁ। ଟମାଟର ଗୋଟେ ନେଇଛି, ପିଆଜ କାଟିକି ରଖିଛି ଗୋଟାଏ, କିଛି ଧଣିଆ ପତ୍ର, 2ଟା କଞ୍ଚା ଲଙ୍କା ରଖିଛି। ଫୁଟେଇବା ଆମେ ଗୋଟେ ତେଜପତ୍ର ରଖିଛି, 2ଟା ଶୁଖିଲା ଲଙ୍କା ରଖିଛି, ଆଉ କିଛି ଫୁଟଣ ନେବା ପାଇଁ ହଳଦୀ ଗୁଣ୍ଡ ନେବା ଆମେ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ନେବା, ଗରମ ମସଲା ଗୁଣ୍ଡ ନେବା, ଛୋଲେ ମସଲା ଗୁଣ୍ଡ ନେବା, ଆଉ ସୋରିଷ ତେଲ ସେଥିପାଇଁ, ଆଉ ଆବଶ୍ୟକତା ଅନୁସାରେ ଲୁଣ। ଆସନ୍ତୁ ଏବେ ଦେଖିବା। ଏବେ ମୁଁ କଢ଼େଇ ବସାଉଛି। ଏବେ କଢ଼େଇ ତାତି ଯାଇଛି, ଆମେ ତା ଦେହରେ ତେଲକୁ ଦେଇଦେବା। ଏଇଥିରେ ମୁଁ 3 ଚାମଚ ତେଲ ନେଇଛି। ଏବେ ତେଲ ତାତି ଯାଇଛି, ଲଙ୍କା ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା, ହାଫ୍ ଚାମଚ ଫୁଟଣ ଦେଇଦେବା। ଫୁଟଣ ଫୁଟିଲାଣି, ଆମେ ଏବେ ପିଆଜକୁ ଦେଇଦେବା। ପିଆଜଟା ଲାଲ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇ ନେବା। ଏବେ ଆମର ପିଆଜଟି ହେଇଯାଇଛି, ଦେଖନ୍ତୁ ପୁରା ଜାରିବେନି, ଟିକେ ରହିବ ହାଲକା। ଦେଖନ୍ତୁ ପିଆଜ ହେଇଯାଇଛି, ତା ଦେହରେ ଆମେ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇ ନେଲେ। ଲଙ୍କା ଆମେ ବାଟିଛନ୍ତି, ସେଥିପାଇଁ ଅଳ୍ପ ଲଙ୍କା ଗୁଣ୍ଡ ପକାଇଲି। ହଳଦୀ ଆମେ ଛୋଲେରେ ପଡ଼ିଛି, ମସଲାରେ ପକାଇବା ପାଇଁ ଆମେ ଏଇ ଚାମଚରେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇ ନେଲି। ଦେଖନ୍ତୁ ଏହାରି ଭିତରେ ମୋର ଛୋଲେଟି ହେଇସାରିଛି, ମୁଁ କାଢ଼ି ଦେଇଛି। ବଢ଼ିଆ ସେ ସିଝି ଯାଇଛି ଛୋଲେଟି। ଦେଖନ୍ତୁ ମୁଁ 3ଟା ସିଟି ଦେଇ ଦେଇଛି ପୁରା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ ବଢ଼ିଆ ସେ ସିଝି ଯାଇଛି। ତା ପାଣିଟାକୁ ବି ଫୋପାଡ଼ିବେନି, ପାଣିଟା ରଖିଛି ମୁଁ ସେଟା ତରକାରୀରେ ଦେବା ପାଇଁ। ଏବେ ଆମେ ଟମାଟରକୁ ଦେଇଦେବା। ଆମେ ପିଆଜ ସରି ଆମର ଟମାଟରଟି ଜାରି ହେବା ପାଇଁ ମୋତେ ଲୁଣ ଟିକେ ଦେଇଦେଉଛି। ଟମାଟର ହେଇଯାଇଛି, ଆମେ ଏବେ ମସଲାକୁ ଦେଇଦେବା। ଏବେ ଦେଖନ୍ତୁ ମସଲାରୁ ତେଲ ବାହାରିଗଲାଣି, ମସଲାଟି ଆମର ହେଇଗଲାଣି। ଆମେ ଏବେ ଛୋଲେ ମସଲା ଦେଇଦେବା। ଏଥିରେ ମୁଁ ଛୋଲେ ମସଲା ଏଇ ଚାମଚରେ ପୁରା ଚାମଚ ଦେଇଛି ପୁରା। ଏବେ ଆମେ ମସଲା ହେଇଯାଇଛି, ଏବେ ଆମେ ଛୋଲେକୁ ଦେଇଦେବା। ଛୋଲେକୁ ଟିକେ ଆମେ ମସଲା ସହିତ ମିଶାଇ ନେବା। ଛୋଲେଟି କଷି ହେବା ଭିତରେ ମୁଁ କିଚେନ୍ ଟିପ୍ସଟି କହିଦେଉଛି। କିଚେନ୍ ଟିପ୍ସଟି ମୋର ଆଜି ରଖିଛି ଗ୍ୟାସ୍ ସିଲିଣ୍ଡର ଉପରେ। ଗ୍ୟାସ୍ ସିଲିଣ୍ଡରଟି ଆମର ଏମିତି ଫାଙ୍କା ଆସୁଛି। ମୁଁ କ'ଣ କରେ ନା, ଗୋଟେ ଏମିତି ଗଞ୍ଜିଟିଏ, ପୁରୁଣା ଗଞ୍ଜି ଯାହାକୁ ଆମେ ୟୁଜ୍ କରୁନାହାନ୍ତି ବର୍ତ୍ତମାନ, ସେଇଭଳି ଗଞ୍ଜି ଗୋଟେ ତା ହାତ କାଟି ଦେଇଛି। ଦେଖନ୍ତୁ କାଟି ଦେଇକି ଆମେ କ'ଣ କରିବା ନା, ତାକୁ ଏମିତି ଗ୍ୟାସ୍ ଭିତରେ ଆମେ ଭର୍ତ୍ତି କରିଦେବା ସିଲିଣ୍ଡରରେ। ଦେଖନ୍ତୁ, ଏମିତି ସିଲିଣ୍ଡରରେ ଭର୍ତ୍ତି କରିଦେବା। ସିଲିଣ୍ଡରଟି ଆମର ପରିଷ୍କାର ରହିବ, ପରିଷ୍କାର ରହିବ, ସେଫ୍ଟି ରହିବ। ତା ସହିତ ଯେଉଁମାନେ ଡେଲିଭରି ବୟ ଆଣିକି ଯାହା ଘରେ ଦେଉନଥିବେ, ନିଜେ ଯାଇକି ଗ୍ୟାସ୍ ଭର୍ତ୍ତି କରୁଥିବେ, ସେଇମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। କାହିଁକି ନା ତମେ କୌଣସି କପଡ଼ାରେ ଗୁରେଇକି ନେବେ କି ଗାମୁଛାରେ ବାନ୍ଧିକି ନେବା ଅପେକ୍ଷା ଏମିତି ଗଞ୍ଜିଟେ ପୂରେଇ ଦେଇଥିବେ, ସେ ତାର ଥିବ, ସେଇଥିରେ ଆପଣ ନେଇଯିବେ। ଡ୍ରେସ୍ ବି ନଷ୍ଟ ହେବାର ନାହିଁ, ଆପଣଙ୍କର ଡ୍ରେସ୍ ଖରାପ ହେବନି କି ସିଲିଣ୍ଡରରେ ବି କିଛି ପ୍ରୋବ୍ଲେମ୍ ନାହିଁ, ସିଲିଣ୍ଡର ରହିଲା ସୁରକ୍ଷିତ। ଆପଣ ଆଜିର ଟିପ୍ସଟି ଏଇଠି ଦେଖିନିଅନ୍ତୁ। ଏମିତି ମୁଁ ପୂରେଇ ଦେଇଛି ପୁରା। ଏବେ ଆମର ଛୋଲେଟି କଷି ହେଇଯାଇଛି ଭଲ ଭାବରେ, ମସଲା ସହିତ ମିଶିଯାଇଛି। ଆମେ ସେଇ ଛୋଲେ ପାଣିକି ଦେଇଦେବା, ଯେଉଁ ଛୋଲେ ପାଣି ଆମେ ରଖିଥିଲେ ସିଝେଇକି, ସେଇ ପାଣିଟା ମୋର ପରିଷ୍କାର ପାଣିଟା ଥିଲା, ମୁଁ ଧୋଇ ଧାଇକି ଭଲ ଭାବରେ ବସେଇଥିଲି ହଳଦୀ ଲୁଣ ଦେଇକି। ମୋତେ ଆଉ ପାଣି ଦେବାକୁ ପଡ଼ିବନି, କାହିଁକିନା ମୋର ଏତିକି ହିଁ ଗ୍ରେଭି ଦରକାର। ମୁଁ ଯେତିକି ଛୋଲେ ନେଇଥିଲି ତା ପାଇଁ ମୋତେ ଏତିକି ପାଣି ହିଁ ଦରକାର। ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ ପାଣି ପୁରା ଦେଇଥିଲି। ସେଠି ଦେଲାବେଳେ ମୋର ହେଇଗଲା। ଏବେ ଆମେ ୟାକୁ ଘୋଡ଼େଇ ନେବା। କଞ୍ଚା ଲଙ୍କା ଯେଉଁ ଦୁଇଟା ରଖିଥିଲି, ମୁଁ ତାକୁ କାଟିକି ଫାଳ କରିକି ପକାଏ। କଞ୍ଚା ଲଙ୍କା ଫାଳ କରିକି ପକାଇଲେ ତା'ର ବଢ଼ିଆ ଆସେ, ତା ବାସ୍ନାଟା ବଢ଼ିଆ ଲାଗେ କଞ୍ଚା ଲଙ୍କାଟି ଖାଇବାକୁ। ମୁଁ କଞ୍ଚା ଲଙ୍କା ଦୁଇଟାକୁ ପକାଇ ଦେଇକି ଏବେ ଆମେ ତାକୁ ଲୁଣ ଟିକେ ଦେଇଦେବା। ଲୁଣ ଦେଇକି ଘୋଡ଼େଇ ନେବା, କାହିଁକିନା ଲୁଣ ମୁଁ ଟମାଟୋରେ ଦେଇଥିଲି, ଆ ଦେହରେ ବି ଦେଇଥିଲି, ଛୋଲେରେ ସିଝେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେବି। ଦେଖନ୍ତୁ, ଝୋଳ ପାଇଁ ଖାସ୍ ଲୁଣ ଦେବି ମୁଁ ଅଳ୍ପ ଟିକେ। ଲୁଣ ଦେଇଦେଇକି ଆମେ ଏବେ ଘୋଡ଼େଇ ନେବା। ଏବେ ଆମର ହେଇଯାଇଛି, ଗରମ ମସଲା ଫୁଟି ସାରିଲାଣି, ଆମେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇଦେଇକି ଆମେ ଗୋଳେଇ ନେବା। ଗରମ ମସଲା ବି ମୁଁ ଛୋଟ ଚାମଚରେ ଚାମଚ ଦେଇଛି। ଦେଇକି ଆଉ ଗୋଟେ ମିନିଟ୍ ମାତ୍ର ଆମେ ତାକୁ ଫୁଟେଇବା। ଗୋଟେ ମିନିଟ୍ ପରେ କାଢ଼ି ନେବା। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି, ଆମେ ଏବେ କାଢ଼ି ନେବା, ଦେଖିନେବା। ଦେଖନ୍ତୁ, ମୋର ଛୋଲେ ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ତା କଲର୍ ବି ବଢ଼ିଆ ଦେଖାଯାଉଛି। ଆମେ ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେଇ ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଛୋଲେ ତରକାରୀ। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଥରେ ଟ୍ରାଏ କରିକି ଦେଖିନେବେ ଏଇ ପ୍ରୋସେସ୍ରେ।